ଶଙ୍ଖାସୁର ବଧ। ଶ୍ରୀ ମହାଦେବ ଦାସ ରଚିତ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର ବେଦଚୋର ଶଙ୍ଖାସୁର ଠାରୁ ବେଦ ଉଦ୍ଧାରଣ ପ୍ରସଙ୍ଗ। ସତ୍ୟଯୁଗ କଥା। ସିନ୍ଧୁ ସୁତ ଦୈତ୍ୟ ଶଙ୍ଖାସୁର ଅତ୍ୟନ୍ତ ପରାକ୍ରମଶାଳୀ ହୋଇଉଠିଲେ। ସେ ଅସୁରର ଉତ୍ପାତରେ ତ୍ରିପୁର କମ୍ପମାନ ହେଲେ। ତ୍ରିଲୋକ ଜୟ କରି ଶଙ୍ଖାସୁର ସମସ୍ତ ସମ୍ପଦ ସହିତ ଚତୁରାନନ ବ୍ରହ୍ମାଙ୍କ ଠାରୁ ବଳପୂର୍ବକ ଚତୁର୍ବେଦ ଚୋରାଇ ଅତଳ ସାଗର ମଧ୍ୟରେ ଲୁଚାଇ ରଖିଲେ। ବେଦ ବିହୁନେ ସୃଷ୍ଟିରେ ସମସ୍ତ ପୁଣ୍ୟ କାର୍ଯ୍ୟ, ହୋମ ଯଜ୍ଞାଦି ବନ୍ଦ ହୋଇଯିବାରୁ ସମସ୍ତ ପ୍ରକୃତି ସ୍ଥାଣୁ ପାଲଟି ସୃଷ୍ଟିରେ ହାହାକାର ପଡ଼ିଗଲା। ସେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରିଥାନ୍ତି। ସମସ୍ତ ଦେବତା ଓ ଋଷିମାନଙ୍କ ସହିତ ବେଦପତି ବ୍ରହ୍ମା ଯାଇ ଭଗବାନଙ୍କୁ ବେଦ ଉଦ୍ଧାର ନିମନ୍ତେ ପ୍ରାର୍ଥନା କଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ ନିଶ୍ଚିନ୍ତ ରୁହ, ମୁଁ ସେ ପ୍ରବଳ ପ୍ରତାପୀ ଦୈତ୍ୟ ଶଙ୍ଖାସୁରକୁ ମତ୍ସ୍ୟ ରୂପ ଧରି ବଧ କରିବି ଓ ବେଦ ଉଦ୍ଧାର କରିବି। ମୁଁ ହିଁ ହୋଇବି ମତ୍ସ୍ୟରୂପ, ନଦୀ ସରିତ ସିନ୍ଧୁ ବ୍ୟାପୀ ଖୋଜି ମାରିବି ବେଦଚୋର, ଯାଅ ସଂଶୟ କରି ଦୂର। ପ୍ରଭୁଙ୍କ କଥାରେ ଆଶ୍ୱସ୍ତ ହୋଇ ବ୍ରହ୍ମାଙ୍କ ସମେତ ସମସ୍ତେ ଫେରିଗଲେ। ବିନ୍ଧ୍ୟ ପର୍ବତରେ ଜଣେ ତପସ୍ୱୀ ବାସ କରୁଥିଲେ। ସର୍ବଶାସ୍ତ୍ର ପାରଙ୍ଗମ ସେହି ଋଷିଙ୍କର ନାମ ଥିଲା କଶ୍ୟପ। ଚାତୁର୍ମାସ୍ୟା ବ୍ରତ ପଡ଼ିଥା। ମହର୍ଷି ପ୍ରତ୍ୟହ ସ୍ନାନ ତର୍ପଣ ପାଇଁ ପ୍ରଭାତରୁ ସରସ୍ୱତୀ ନଦୀକୁ ଯାଉଥିଲେ। ଦିନେ ସେ ସ୍ନାନ ସାରି ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ଦେଉଥିଲେ। ଦେଖିଲେ, ଅଞ୍ଜଳି ମଧ୍ୟରେ ଗୋଟିଏ କ୍ଷୁଦ୍ର ସଫରି ଖେଳୁଛି। ଋଷି ସେ ଛୋଟ ମାଛକୁ ଦେଖି ଭାବିଲେ, ହୁଏତ ମାଛଟି ବଡ଼ମାଛଙ୍କ ଭୟରେ ଅଞ୍ଜଳି ମଧ୍ୟକୁ ଚାଲି ଆସିଛି। ସେ ଦୟା ପରବଶ ହୋଇ ମାଛକୁ ନିଜ କମଣ୍ଡଳୁରେ ରଖିଦେଲେ। କିଛି କ୍ଷଣ ପରେ ସେ ସଫରିର ଶରୀର ବୃଦ୍ଧି ପାଇ କମଣ୍ଡଳୁ ଜଳରେ ତାକୁ ଜାଗା ନିଅନ୍ତ ହେଲ। ମାଛଟି ଚିତ୍କାର କରି ତାକୁ ଅନ୍ୟ ସ୍ଥାନରେ ଛାଡ଼ି ଦେବା ପାଇଁ ଋଷିଙ୍କୁ ନିବେଦନ କଲେ। ଋଷି ମହାତ୍ମା ଏହା ଦେଖି ମାଛକୁ ନେଇକରି ଗୋଟିଏ କୂପ ମଧ୍ୟରେ ଛାଡ଼ିଦେଲେ। ପୁଣି ସେ ମତ୍ସ୍ୟର ଶରୀରଟି ବୃଦ୍ଧି ପାଇ କୂପରେ ମଧ୍ୟ ତାକୁ ଜାଗାଟି ନିଅନ୍ତ ପଡ଼ିଲ। ତାକୁ ନେଇ ମହର୍ଷି ପୁଣି ଗୋଟିଏ ତଡ଼ାଗରେ ଛାଡ଼ିଦେଲେ। କିଛି ସମୟ ମଧ୍ୟରେ ମାଛର ଶରୀର ବୃଦ୍ଧି ପାଇ ତଡ଼ାଗଟି ପୂର୍ଣ୍ଣ ହୋଇଗଲା। ମହର୍ଷି ତାକୁ ନେଇ ଛାଡ଼ିଦେଲେ ଗୋଟେ ସରୋବରରେ। ସେଠାରେ ମଧ୍ୟ ସେହି ମାଛକୁ ଜାଗା ନିଅନ୍ତ ପଡ଼ିବାରୁ ତାକୁ ନେଇ ଋଷି ମହାତ୍ମା ନଦୀରେ ଛାଡ଼ିଦେଲେ। କିନ୍ତୁ ମତ୍ସ୍ୟଟିର ଶରୀର ବୃଦ୍ଧି ପାଇ ସେ ନଦୀ ମୁହାଣରେ ଅଚଳ ହୋଇ ପଡ଼ି ରହିଲେ। କଶ୍ୟପ ଋଷି ତାକୁ ଅନ୍ୟ ଋଷିମାନଙ୍କ ସାହାଯ୍ୟରେ ନେଇ ସମୁଦ୍ରର ଅତଳ ବକ୍ଷରେ ମେଲିଦେଲେ। ମେରୁ ସମାନ କଳେବର, ସୁବର୍ଣ୍ଣମୟ ଦେହ, ଅତି ସୁନ୍ଦର ସୁରମ୍ୟ ନେତ୍ର, ଗିରି ସଦୃଶ ପୁଚ୍ଛ ଆଦିରେ ଶୋଭିତ ବିରାଟ କାୟ ରୋହିତଟି ମହାସିନ୍ଧୁ ଜଳ ଭିତରେ ତାର ବିରାଟ ପକ୍ଷ ହଲାଇ ଖେଳିବାରେ ଲାଗିଲେ। ସିନ୍ଧୁ ଜଳ ଉଛୁଳି ଉଠି କୂଳ ଲଙ୍ଘିବାକୁ ବସିଲ। ସପ୍ତସିନ୍ଧୁ ଜଳ ମୀନର ପୁଚ୍ଛରେ ଶୋଷି ହୋଇଗଲ। ସେହି ସାଗରର ମହାଜଳରେ ଲୁଚି ରହିଥିଲା ଦଚୋର ଶଙ୍ଖାସୁର। ମହାମତ୍ସ୍ୟଟି ସବୁ ଜଳକୁ ଶୋଷି ନେବାରୁ ସାଗର ଶୁଷ୍କ ହୋଇଗଲ। ଶୁଷ୍କ ସାଗର ମଧ୍ୟରୁ ଶଙ୍ଖାସୁର ବାହାରକୁ ଚାଲି ଆସିଲ। ମତ୍ସ୍ୟ ରୂପୀ ଭଗବାନ ତତ୍କ୍ଷଣାତ ନିଜର ରୂପରେ ପ୍ରକଟ ହୋଇ ଶଙ୍ଖାସୁରକୁ ଧରି ପକାଇ ପ୍ରଭୁ ତା ମୁଖରେ ମୁଖ ଲଗାଇ ଖୁବ ଜୋରରେ ଫୁଙ୍କିବାକୁ ଲାଗିଲେ। ଶଙ୍ଖାସୁର ଦେହ ଫୁଲି ଫାଟିଗଲ। ତା ଦେହରୁ ମାଂସ, ଶୋଣିତ, ଚର୍ମ ବାହାରି ଯାଇ କେବଳ ଅସ୍ଥିମୟ ଖୋଳପାଟି ପଡ଼ି ରହିଲେ। ମହାପ୍ରଭୁ ଶଙ୍ଖାସୁର ଅସ୍ଥିକୁ ତୋଳି ଧରିଲେ ଏବଂ ସବୁଦିନ ପାଇଁ କରିନେଲେ ନିଜର ଆୟୁଧ ପାଞ୍ଚଜନ୍ୟ ଶଙ୍ଖ। ପ୍ରଭୁ ସେହି ପାଞ୍ଚଜନ୍ୟ ଶଙ୍ଖ ନାଦ କରି ତ୍ରିଭୁବନ ଜନମନ ହରଣ କଲେ। ବେଦଚୋର ଶଙ୍ଖାସୁର ଠାରୁ ବେଦ ଉଦ୍ଧାର କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ହସ୍ତରେ ଅର୍ପଣ କଲେ। ବେଦ ପୁଣି ସଂସାରକୁ ଫେରିଆସିବାରୁ ବୈଦିକ କର୍ମ ଓ ଯଜ୍ଞାଦି କାର୍ଯ୍ୟ ପୁନଃ ଆରମ୍ଭ ହେଲ। ଯଜ୍ଞ ଭାଗ ପାଇ ଦେବତାମାନେ ସନ୍ତୁଷ୍ଟ ହେଲେ। ଇନ୍ଦ୍ର ଠିକ ସମୟରେ ବୃଷ୍ଟି କଲେ। ପ୍ରକୃତି ପୁଣି ଚଳଚଞ୍ଚଳ ହୋଇ ଉଠିଲ। ସମସ୍ତ ସଂସାର ସୁଖୀ ହେଲ। ଶଙ୍ଖାସୁର ହରଣ କରି ନେଇଥିବା ଧନ ସମସ୍ତେ ବାଣ୍ଟି ନେଲେ। ବେଦ ଫେରି ପାଇ ସୃଷ୍ଟିକର୍ତ୍ତା ବ୍ରହ୍ମା ଅତ୍ୟନ୍ତ ପ୍ରୀତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋର ଗୋଟିଏ ମିନତ। ସଂସାର ଆର୍ତ୍ତକାଳରେ ଆପଣ ମତ୍ସ୍ୟ ରୂପ ଧରି ଜଳରେ ବାସ କରି ବେଦ ଚୋର ଶଙ୍ଖାସୁର ବଧ କରି ବେଦ ଉଦ୍ଧାର କଲେ। ମୋର ପ୍ରାର୍ଥନା, ଆପଣ ଯେଉଁ ସମୟରେ ଜଳରେ ବାସ କଲେ, ସେହି ସମୟର ଜଳ ଯୁଗ ଯୁଗ ଧରି ସମସ୍ତଙ୍କ ପାଇଁ କଲ୍ୟାଣକାରୀ ଓ ପବିତ୍ର ହେବ। ପ୍ରାତଃ କାଳରେ ସେ ଜଳରେ ସ୍ନାନ କରି ସମସ୍ତ ଜନପ୍ରାଣୀ ଅଶେଷ ପୁଣ୍ୟ ଲାଭ କରି ଏହି ଅନୁଗ୍ରହ କରନ୍ତୁ ପ୍ରଭୁ। ପ୍ରଭୁ ମୃଦୁ ହସ୍ତିଏ ହସି ଦେଇ କହିଲେ, ପିତାମହ, ଆପଣ ସେ ସମୟର କଥା କହିଲେ ନାହିଁ ଯେ? ପିତାମହ କହିଲେ, ପ୍ରଭୁ, ସେ କଥା ତ ଆପଣଙ୍କୁ ଜଣା। ସେ ପୁଣି କହିଲେ, ସେ ସମୟ ହେଉଛି ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସରେ ନଦୀରେ ପ୍ରାତଃ ସ୍ନାନ ଅନ୍ତେ ପବିତ୍ର ହୃଦୟରେ ଯିଏ ଆପଣଙ୍କୁ ଜଳାଞ୍ଜଳି ଦେଇ ହବିଷ୍ୟ ପାଳିବ, ସିଏ ସାଯୁଜ୍ୟ ମୁକ୍ତି ଲାଭ କରିବ। ଏତିକି ମାତ୍ର ଆଜ୍ଞା ହେଉ ମହାପ୍ରଭୁ। ପ୍ରଭୁ କହିଲେ, ତଥାସ୍ତୁ। ସମସ୍ତ ଧର୍ମକ୍ଷେତ୍ର ଏହି କାର୍ତ୍ତିକ ବ୍ରତ ପାଇଁ ପ୍ରଶସ୍ତ ହେବ। ମାତ୍ର ପ୍ରୟାଗ, ବଦ୍ରିକା ଏବଂ କାଶୀ କାର୍ତ୍ତିକ ବ୍ରତ ପାଇଁ ଅତ୍ୟନ୍ତ ଅନୁକୂଳ ରହି। ଏଠାରେ କେବଳ ଦିନେ ମାତ୍ର ରହି ସ୍ନାନ ତର୍ପଣ କଲେ ପ୍ରାଣୀଙ୍କୁ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଶ୍ରୀମଦ ଭାଗବତରେ ଶ୍ରୀବିଷ୍ଣୁ ମୀନ ଅବତାରରେ ଦୈତ୍ୟ ହୟଗ୍ରୀବକୁ ବଧ କରି ବେଦ ଉଦ୍ଧାର କରିଥିଲେ ବୋଲି ବର୍ଣ୍ଣନା ରହିଛି। ଶ୍ରୀ ବିଷ୍ଣୁଙ୍କ ମୀନ ଅବତାର ବିଷୟରେ ଶ୍ରୀପଦ୍ମପୁରାଣରେ ଉଲ୍ଲେଖ ରହିଛି। ଇତ୍ୟୁକ୍ତ ଭଗବାନ କୃଷ୍ଣ ସଫରିତୁଲ୍ୟ ରୂପଧୁକ୍ ଉତ୍ପପାତଞ୍ଜଲ ବିନ୍ଧ୍ୟବାସିନ କଶ୍ୟପସ୍ୟ ସ। କାର୍ତ୍ତିକ ମାସରେ ଭଗବାନ ଶ୍ରୀବିଷ୍ଣୁ ଜଳରେ ବାସ କରିଥାନ୍ତି। ଏଣୁ କାର୍ତ୍ତିକ ପ୍ରାତଃ ସ୍ନାନ ମହାପୁଣ୍ୟଦାୟୀ ଅଟେ। କାର୍ତ୍ତିକ ମାହାତ୍ମ୍ୟରେ ବ୍ରହ୍ମା ବିଷ୍ଣୁଙ୍କୁ ଏହି ପ୍ରାର୍ଥନା କରିଥିଲେ ଏବଂ ଭଗବାନ ଏହାକୁ ସ୍ୱୀକୃତି ଦେଇଥିଲେ। ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତଃକାଳ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତଚାର। ହବିଷ୍ୟ ଅନ୍ନ ଭୋଗ କରି କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ। ଓ ନମଃ ନାରାୟଣାୟ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।